ନମସ୍କାର ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଆପଣଙ୍କର ମୋବାଇଲର କେଉଁ ମଡ଼େଲ ତାହା ଆପଣ କେମିତି ଜାଣିବେ। ଯେତେବେଳେ ଆପଣଙ୍କର ମୋବାଇଲ ହଜିଯିବ କିମ୍ବା ଚୋରି ହେଇଯିବ, ତାହେଲେ ତ ଆପଣଙ୍କୁ ମଡ଼େଲ ନମ୍ବରଟି ଦରକାର ହେବ। ତାହେଲେ ଆପଣ କେମିତି ଜାଣିବେ ଯେ ଆପଣଙ୍କ ମୋବାଇଲର ମଡ଼େଲ ନମ୍ବରଟି କ'ଣ ଅଛି? ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣ ସେଟିଂକୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଟିଂ ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଦେଖନ୍ତୁ, କେଉଁ କେଉଁ ମୋବାଇଲରେ ଲାଷ୍ଟରେ ଥାଏ କିମ୍ବା କେଉଁ ମୋବାଇଲରେ ଫାଷ୍ଟରେ ମଧ୍ୟ ଥାଏ ଆବାଉଟ୍ ଫୋନ୍ ଲେଖିକି। ଆପଣଙ୍କୁ ଯଦି ଏଠି ଆସୁନଥିବ, ତାହେଲେ ଏଠି ଆବାଉଟ୍ ଫୋନ୍ ଲେଖିଦେବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବାଉଟ୍ ଏଭଳି ଲେଖିଦେବେ। ଆବାଉଟ୍ ଫୋନ୍ ଲେଖିଦେଲା ପରେ ଏଠି ଦେଖନ୍ତୁ, ପ୍ରଥମେ କରି ଆପଣଙ୍କ ମୋବାଇଲରେ ମଧ୍ୟ ଆସିଯିବ। ୟା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ମୋବାଇଲର ମଡ଼େଲ ନମ୍ବରଟି ଆସିଗଲା, ଡିଭାଇସ୍ ନେମ୍ ଆସିଯିବ ଏବଂ ମୋବାଇଲର ଷ୍ଟୋରେଜ୍ ଏବଂ ର୍ୟାମ୍ କେତେ ଅଛି ତାହା ଏଠି ଆସିଯିବ ଏବଂ ମଡ଼େଲର ଭର୍ଜନ କେତେ କ'ଣ ଅଛି ଏବଂ ଆଣ୍ଡ୍ରଏଡ଼୍ ଭର୍ଜନ କେତେ ଅଛି ଏବଂ ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ଅପଡ଼େଟ୍ କ'ଣ ଅଛି ତାହାର ଏବଂ ବ୍ୟାକଅପ୍ ଆଣ୍ଡ ରିଷ୍ଟୋର, ଏଭଳି ଟୋଟାଲ୍ ଫୋନ୍ର ମଡ଼େଲ ନମ୍ବରଟି ପୁରା ଡିଟେଲ୍ସ ସହିତ ଏଠି ପାଇପାରିବେ। ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଫ୍ରେଣ୍ଡସ୍, ଦେଖା ହବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।